ଜୀବନରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ବହୁତ ଚିନ୍ତା କରିଥାଉ। ଚିନ୍ତା କରିବା ମଧ୍ୟ ଜରୁରୀ, କିନ୍ତୁ ବେଳେବେଳେ ଏମିତି ଚିନ୍ତା କରିଥାଉ କି ଯଦି ଏଥିରେ ହାରିଗଲି ସେତେବେଳେ କ'ଣ ହେବ? ନମସ୍କାର, ମୁଁ ଦେବାଶିଷ। ଯଦି ହାରିଗଲି ତେବେ କ'ଣ ହେବ? ଏକ ଛୋଟ କାହାଣୀ, ସୁନ୍ଦର କାହାଣୀ। ଥରେ ଜଣେ କଳାକାର, ଯିଏକି ଯାତ୍ରା ପାର୍ଟିରେ କୌଣସି କମେଡି ରୋଲ୍ କରୁଥିଲେ, ବହୁତ ନାଁ ଅର୍ଜନ କରିଥିଲେ। ତାଙ୍କର କଳାକାରୀ ବହୁତ ପ୍ରସିଦ୍ଧ ଥିଲା। ଲୋକେ ତାଙ୍କୁ ବହୁତ ପସନ୍ଦ କରୁଥିଲେ, ବହୁତ ଭଲ ପାଇବା ଦେଉଥିଲେ। ଧୀରେ ଧୀରେ ତାଙ୍କ ପପୁଲାରିଟି ବଢ଼ିବାକୁ ଲାଗିଥିଲା। ଥରେ ଜଣେ ନ୍ୟୁଜ୍ ପେପର ବାଲା ତାଙ୍କ ପାଖକୁ ସାକ୍ଷାତକାର ନେବା ପାଇଁ ଆସିଥିଲେ। କହିଲେ, "ସାର୍, ଆମେ ଆପଣଙ୍କର କିଛି ଇଣ୍ଟରଭ୍ୟୁ ନେବାକୁ ଚାହୁଁଛୁ।" ଇଣ୍ଟରଭ୍ୟୁ ଆରମ୍ଭ ହେଲା। ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲେ, ଇଏ ମଧ୍ୟ ଉତ୍ତର ଦେଉଥିଲେ। ଏଥିରେ ସେ ନ୍ୟୁଜ୍ ବାଲା ପଚାରିଛନ୍ତି, "ସାର୍, ଶେଷରେ ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ଏମିତି କୌଣସି ରେକର୍ଡ ଅଛି କି ଯାହାକୁ ଭାଙ୍ଗିବାକୁ ଚାହୁଁଛନ୍ତି?" ଏବେ ସେଇ କଳାକାରଙ୍କ ପାଖରେ ସେମିତି ତ କିଛି ବିଚାର ନଥିଲା, କାହିଁକି ସେ ବିଷୟରେ କେବେ ଆଗରୁ ଭାବି ନଥିଲେ। କହିଲେ, "ନାଇଁ, କେବେ ସେମିତି ଭାବିନି କିଛି।" ପେପର ବାଲା କହିଛନ୍ତି, "ସାର୍, କିଛି ତ କୁହନ୍ତୁ, କାଲି ଛପା ହେବ ପେପରରେ, ଆର୍ଟିକିଲଟି ଟିକେ ଆଟ୍ରାକ୍ଟ ହେବା ଦରକାର।" ତେବେ ସେ କହୁ କହୁ କହିଦେଇଥିଲେ କି ମୁଁ ଗୋଟିଏ ମିନିଟରେ ସବୁଠୁ ଅଧିକ ଶବ୍ଦ କହି ରେକର୍ଡ ବନେଇବାକୁ ଚାହେଁ। ପରଦିନ ଖବରକାଗଜରେ ଯେତେବେଳେ ଏଇ ପୃଷ୍ଠାଟି ଛପା ହେଇଛି, ମୁଖ୍ୟ ପୃଷ୍ଠାରେ ଛପା ହେଇଥାଏ, ଏମିତି ଜଣେ ଆମର ଲୋକପ୍ରିୟ କଳାକାର ଅଛନ୍ତି, ଯିଏକି ଅଲଗା ଏକ ଧରଣର ସଉକ ରଖିଛନ୍ତି, ସେ ଏକ ନୂଆ ରେକର୍ଡ ବନେଇବାକୁ ଚାହୁଁଛନ୍ତି। ପେପରରେ ତ ଛପା ହେଇଗଲା, ମାତ୍ର ସେ ନ୍ୟୁଜ୍ଟି ଯେତେବେଳେ ନ୍ୟୁଜ୍ ଚ୍ୟାନେଲ ବାଲାମାନେ ପଢ଼ିଛନ୍ତି, ସେମାନେ ମଧ୍ୟ ସେ କଳାକାରଙ୍କ ସହ ଯୋଗାଯୋଗ କରିଛନ୍ତି କି ସାର୍, ଆଜି ଆମେ ଆପଣଙ୍କୁ ଆମ ମିଡ଼ିଆକୁ ନିମନ୍ତ୍ରଣ କରୁଛୁ। ଆଜି ସନ୍ଧ୍ୟା 8ଟା ବେଳକୁ ଆମ ଷ୍ଟୁଡ଼ିଓରେ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଆସିବେ, ଆପଣଙ୍କର ଯେଉଁ ସଉକ ରହିଛି, ଗୋଟିଏ ମିନିଟରେ ସବୁଠୁ ଅଧିକ ଶବ୍ଦ କହି ରେକର୍ଡ ସୃଷ୍ଟି କରିବେ। ଏବେ ସେଇ କଳାକାରଙ୍କୁ ମନେ ମନେ ଶଙ୍କା ଉତ୍ପନ୍ନ ହେଇଛି। ନା ସେ କୌଣସି କିଛି ଭାବିଥିଲେ, ନା କିଛି ପ୍ରସ୍ତୁତି ନେଇଥିଲେ। କହୁ କହୁ ତ କଥାଟି କହିଦେଇଥିଲେ। ମାତ୍ର ଏଇନେ ସେ ମିଡ଼ିଆ ଆଗରେ ଯଦି କହି ନ ପାରିଲି, ଯଦି ଅସଫଳ ହେଇଗଲି? ତଥାପି ସେ ମିଡ଼ିଆବାଲାଙ୍କୁ ଆଉ ମନା ମଧ୍ୟ କରିନଥିଲେ। ଆଜି ସନ୍ଧ୍ୟା 8ଟାରେ ସିଏ ଏକ ସାକ୍ଷାତକାର ଦେବେ। ରାଜି ମଧ୍ୟ ହେଇଗଲେ। ତେବେ ସମୟ ପୂର୍ବରୁ ମିଡ଼ିଆବାଲା ବି ନେବା ପାଇଁକି ତାଙ୍କୁ ଗାଡ଼ି ପଠେଇଦେଲେ। ଯେମିତି ଯେମିତି ଇଏ ଷ୍ଟୁଡ଼ିଓ ପାଖାପାଖି ପହଞ୍ଚୁଥିଲେ, ମନରେ କିନ୍ତୁ ଏକ ଶଙ୍କା ସବୁବେଳେ ଉପୁଜୁଥିଲା, ଯଦି ହାରିଗଲି ତେବେ ସେମାନେ ଭାବିବେ କ'ଣ? ହୃତ୍ସ୍ପନ୍ଦନ ବହୁତ ତୀବ୍ର ଗତିରେ ଚାଲୁଥିଲା। କିନ୍ତୁ ପୁଣି ଚିନ୍ତା କରୁଛନ୍ତି, ହଁ ଯାଏ, ଅଧିକରୁ ଅଧିକ ଆଉ କ'ଣଟା ହବ? ଲୋକେ ଭାବିବେ କିଛି ଜାଣିନାହାନ୍ତି, କାହାକୁ ନେଇ ଆସିଛନ୍ତି, ଏତିକି ତ। ଏମିତି ଚିନ୍ତା କରୁ କରୁ ପୁଣି ତାଙ୍କ ଭାବନାଟି ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ଯାହା ଚିନ୍ତା କରିଛନ୍ତି, ତାହା ଆମ ସମସ୍ତଙ୍କୁ ମଧ୍ୟ ଭାବିବା ଦରକାର। ଭାବିଛନ୍ତି, ଆଉ ଯଦି ଜିତିଗଲି ସେତେବେଳେ କ'ଣ ହବ? ବହୁତ ସାରା ଭଲ ପାଇବା ମିଳିବ, ବହୁତ ଲୋକପ୍ରିୟତା ମିଳିବ, ନିଜର ନାଁ କମେଇବି। କ୍ୟାମେରା ଚାଲୁ ହେଇଛି, ଲାଇଭ୍ ଟେଲିଭିଜନ ଆରମ୍ଭ ହେଇଛି। ମାତ୍ର ଗୋଟିଏ ମିନିଟରେ ସେ 500ରୁ ଅଧିକ ଶବ୍ଦ କହିଦେଇଥିଲେ, ରେକର୍ଡ ସୃଷ୍ଟି କରିଦେଇଥିଲେ। ଆଉ ସେଇ ରେକର୍ଡ ବନେଇବାର କ୍ଷମତା ଆପଣଙ୍କ ପାଖରେ ମଧ୍ୟ ଅଛି। ଆମ ଗହଣରେ ଏମିତି ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଲୋକଲୋଚନକୁ ଆସିପାରୁନାହାନ୍ତି। ଆମେ ସବୁବେଳେ ଏଇଆ ଚିନ୍ତା କରୁ କି ଯଦି ହାରିଗଲି ସେତେବେଳେ କ'ଣ ହବ? ଆଜିଠୁ ଏଇ କାହାଣୀଟିକୁ ଶୁଣିଲା ପରଠୁ ଆଉ କେବେ ବି ଏଇ କଥା ଭାବିବେନି ଯେ ଯଦି ହାରିଗଲି, ବରଂ ଏଇଆ ଚିନ୍ତା କରିବେ, ଯଦି ଜିତିଗଲି। ଯଦି ଏମିତି ଭାବନାଟି ନିଜ ମନରେ ଆଣିପାରୁଛନ୍ତି, ତେବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆପଣଙ୍କୁ ରୋକି ଦେଇପାରିବ। ଆଶା କରେ କଥାଟି ବୁଝିପାରିଥିବେ। ଆଉ ଯଦି ପ୍ରଥମ ଥର ମୋ କାହାଣୀ ଶୁଣୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁଠି କାହାଣୀ ମାଧ୍ୟମରେ କିଛି ଅମୂଲ୍ୟ ଶିକ୍ଷା ଗ୍ରହଣ କରିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।